ଗୋରି ଝୁମୁରୁ ଝୁମୁରୁ ତୋ ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି।
ଗୋଟେ ପିଲାଟି ବସିକି ଡାଳିମ୍ବ ଖାଉଛି, ହେଲା। ତାକୁ ପଚାରିବ, ଆମ ରିମୋଟ କିଛି ଏମିତି ପଛ ପଛ ସବୁ ନଥାଏ, ସବୁ ଉଡ଼ୁଥାଏ, ହେଲା। ଉଡ଼େ ତ ପଚାରିବ, ଦେଖ, "Mahi, love your papa?" I'm sad. I'm sad. I'm sad. You love your papa? Okay, I'll go away. You love your papa? Mahu, you love your papa? Yes? Good mama. Good my.
Papa.
କଣ କହିଲୁ?
Thank you.
ନା?
Not your papa.
Naughty papa? I'm not talking with you. I'm sad. God, I'm very, very sad. Now, କହ good papa.
No, not your papa.
I'm not talking with you. I'm not talking with you. I'm sad.
What?
I'm sad. Mahu, hey, Mahu.
What?
Good papa, କହ।
No.
Please.
No.
Okay, ଦିଦି good ନା naughty?
Good.
ମାମା good ନା naughty?
Good.
Papa good ନା naughty?
Naughty.
କଣ? ତୁ କଣ କହିଲୁ? I'm sad. I'm not talking with you. I'm not talking with you. I will not talk with you. କହ good ବାପା।
Good girl.
କହ ଗୁଡ୍ ବାପା।
No, not you.
କହ ଗୁଡ୍ ବାପା। କହ ଗୁଡ୍ ବାପା। କହ ଗୁଡ୍ ବାପା। କହ। ଏମିତି ହେଲେ କଣ ହବ? ନାଇଁ, ତୁ କହ ଗୁଡ୍ ବାପା। କହ, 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 କହ ଗୁଡ୍ ବାପା, କହ। ହସ ହସ। ଖର ଖର ଗୁଡ଼ାଏ ପାଇଛୁ। ମାହି, କହ ଗୁଡ୍ ବାପା। ତୋ ଚୁଟି ଗୋଟେ କଙ୍ଗନା ରାଣା ଭଳିଆ ଚୁଟି ରଖିଲାଣି। ଉଡୁଛି କୁଆଡ଼େ? କୁଆଡ଼େ ଉଡୁଛି ସେ? ନଟି ମାୟା। Bye, love you.
High friends, ତ ଆମେ ଏବେ ବାହାରିକି ଯାଉଛୁ ଆମର ଯୋଉଠି ହେଉଛି ଆଜି ରିଜିଓନାଲ ଡ୍ରାମା ଫେଷ୍ଟିଭାଲ। ଡ୍ରାମା ଫେଷ୍ଟିଭାଲରେ ରୁହିର ଓଡ଼ିଶୀ ଅଛି, ତ ରୁହି ଓଡ଼ିଶୀ କଷ୍ଟ୍ୟୁମରେ ଅଲମୋଷ୍ଟ ରେଡି।
ଦେଖିଆ, ସୁନ୍ଦରୀ।
ଆଉ ଆମର ଡ୍ରାମା କମ୍ପିଟିସନ, ତ ଡ୍ରାମା ସେଇ କମ୍ପିଟିସନ ଚକ୍କରରେ ଲାଷ୍ଟ 3-4 ସପ୍ତାହ ହେଲାଣି ପୁରା ମାନେ ଜୋରଦାର ପ୍ରାକ୍ଟିସ ଚାଲିଥିଲା।
କମ୍ପିଟିସନ ମାନେ ତିନିଟା ଜାଗାରୁ ଅଛି, ଟୋଟାଲ ଚାରିଟା ଡ୍ରାମା ଆମର, ଅଷ୍ଟିନ ଆଉ ଡାଲାସ।
ହ୍ୟୁଷ୍ଟନ, ଅଷ୍ଟିନ, ଡାଲାସ, ପୁରା ବହୁତ ଆଡୁ ସବୁ ଲୋକ ଆସିଛନ୍ତି ପୁରା ଡ୍ରାମା କରିବା ପାଇଁ।
ପାଖାପାଖି 250ରୁ 300 ଲୋକ ଥିବେ। ମତେ ଲାଗିଲାଣି ପୁରା ଅପେରା ଭଳିଆ କରିବା ଆଜି। ଅପେରା ତ ବଡ଼ ବଡ଼, ବଟ୍ ଆମର
ଆଉ ଛୋଟକାଟିଆ ଗୋଟେ ଯାତ୍ରା ଇଏ, ଆଉ ଖଣ୍ଡଗିରି ଯାତ୍ରାର ଛୋଟ ଭର୍ସନ ଆମକୁ ଫିଲ୍ ହବ।
ଛୋଟ ଆମକୁ 45 ମିନିଟ୍ 1 ଆୱାର କଥା ହେବାକୁ ପଡ଼ିବ। ଆଉ ଯାତ୍ରା ଓଡ଼ିଶାରେ ବୋଧେ 3ରୁ 4 ଘଣ୍ଟା ହୁଏ। ଆକ୍ଚୁଆଲି ମେଲୋଡି ଫେଲୋଡି 3-4 ଘଣ୍ଟା ହୁଏ ଯାତ୍ରା, ଘଣ୍ଟାଏ ଆଉ।
ଘଣ୍ଟେ। କିନ୍ତୁ ଆକ୍ଚୁଆଲି ପ୍ରୋଗ୍ରାମଟା ବର୍ତ୍ତମାନ ହେଲା 12ଟା। ଆମେ ଯାଉଛୁ, ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି 1:30 ବେଳଠୁ। ତ 1:30ରୁ ଷ୍ଟାର୍ଟ ହବ, ପୁରା ରାତି 9ଟା ଯାଏଁ ହବ, କାରଣ ତିନି ଚାରିଟା ଡ୍ରାମା ଅଛି, ମଝିରେ ଡ୍ୟାନ୍ସ। ହଁ, ଚାରିଟା ଡ୍ରାମା।
ଚାରିଟା ବଡ଼ ଲୋକଙ୍କ ଡ୍ରାମା, ଗୋଟେ ଛୋଟ ଛୋଟ ଛୁଆଙ୍କ ଡ୍ରାମା।
ଛୋଟ ଛୁଆଙ୍କ ଡ୍ରାମା, ତାପରେ ମାନେ ଏମିତି ଡ୍ୟାନ୍ସ, ଓଡ଼ିଶୀ ଅଛି, ଇଏ ଓଡ଼ିଆ ଡ୍ୟାନ୍ସ ଆଉ ଗୀତ ବି ସବୁ ଅଛି।
ସମ୍ବଲପୁର ଡ୍ୟାନ୍ସ ଅଛି।
ହଁ, ତ ଏଇ ସବୁରେ ଟାଇମ୍ ଯିବ। ରାତିକୁ ଏକାଥରେ ପୁରା ଡିନର ହେଇକି ସରିବ।
ଆଉ ଏବେ ଲଞ୍ଚ ଅଛି, ତାପରେ ସ୍ନାକ୍ସ ହେଇଯାଉଛି। କଣ କହିଲ?
କଣଟା?
ସିଙ୍ଗଡ଼ା ଆଉ ଭେଜିଟେବଲ ଚପ୍ ଗୋଟେ ଜଣ ଅଛି।
ଚା ସିଙ୍ଗଡ଼ା ବ୍ରେକ୍ ଗୋଟେ ନହେଲେ ଲୋକ ପୁଣି ଟାୟାର୍ଡ ହେଇଯିବେ ଆମର।
ଚା ଗୋଟେ।
ତ ହେଇକି ହବ। ଆଉ ମୁଁ ଗୋଟେ ପୁରା ମାନେ ଗାଁର କଳେଇ ସ୍ତ୍ରୀ ଲୋକ ରୋଲ କରିଛି, ବୁଢୀ, କଳେଇ ବୁଢୀ।
ଛୁଇଁ ଛୁଇଁ ଚୋରି ତମେ ହେଇନି ନା କଣ?
ମୋ ବାରିରୁ କିଏ ଛୁଇଁ ଚୋରି କରି ନେଇଯାଉଛି, ମୁଁ ଆଜି ପୁରା ତାକୁ ପୁରା କଞ୍ଚା ଚୋବେଇ ଖାଇଯିବି।
ଭାଇ, ରୁହି ମାମା ଭଲ କରିଛି, ମାମା that ଗାଁ।
ତ ଏଇଟା ଏବେ ତ ଏମିତି ବାହାରିକି ଯାଉଛି, ସେଠି ମେକଅପ୍ ଫେକଅପ୍ ନେବି, ବୁଢୀ ମେକଅପ୍ ନେବି, ହେୟାର ଫେୟାର ସ୍ପ୍ରେ କରିକି ଧଳା କରିବି।
ଆଉ ମାହିର ରୋଲ କଣ ଅଛି?
ମାହି ଖାଲି କ୍ଲାପ୍ କରିବ।
Okay, let me tell you a little secret I found out about Mahi. Mahi, ମାମାର କୋଉ ପତର ଗୋଟେ, ବାପାର ରୋଲ ବାପା ଦୁର୍ଜନ, ଆଉ ଦିଦି?
ଦିଦି ଡ୍ୟାନ୍ସ। ମାମା ଡାଇଲଗ ଆଉଥରେ ଟିକେ କହିଲୁ, କଣ ମନେ ରଖିଛୁ ମାହି? ଟିକେ କହ ମାମାର ଡାଇଲଗ। ହଁ।
ଏଇ ଲୋକଟା।
ଏଇ ଲୋକଟା। ଆଉଥରେ କହିଲୁ ଟିକେ, ପତ୍ର ଗୋଟେ କେମିତି କହୁଛି ମାମା? ପତର।
ପତର ଗୋଟେ।
ଆଉ ପାପା କେମିତି କହୁଛି ଟିକେ ଦୁର୍ଜନ କହିଲୁ। ଦୁର୍ଜନ। ମା ପ୍ରାକ୍ଟିସ ଦେଖି ଦେଖିକି ଗୋଟେ ଡିମ୍ବ ମନେ ରଖିଦେଇଛି।
ପ୍ରାକ୍ଟିସ ରୁ ମନେ No one even told her.
ନା।
ତାର ମନେ ରଖିଦେଇଛି।
ଦେଖି ଦେଖିକା ମନେ ରଖିଦେଇଛି।
ଆଉ କାହାର ମନେ ରଖିଛୁ?
ମାମାର ସବୁବେଳେ କହେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପାପା ଦୁର୍ଜନ।
ଦୁର୍ଜନ କହୁଛି।
Yeah.
ଏବେ ରୁହି ଦିଦିର ଓଡ଼ିଶୀ ଅଛି। ଓକେ, ଦିଦିର ଓଡ଼ିଶୀ ହବ।
ମୁଁ ଦୁର୍ଜନ, ଦୁର୍ଜନ ଏ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀର ସାତ ସାତ ଥରର ଅନକଣ୍ଟେଷ୍ଟେଡ ଏମଏଲଏ। ମୁଁ ଅନକଣ୍ଟେଷ୍ଟେଡ ଏମଏଲଏ ଏଥିପାଇଁ ହେଇନି ଯେ ଗାଁର ଲୋକମାନେ ମୋତେ ବହୁତ ବେଶୀ ଭଲ ପାଆନ୍ତି। ମୁଁ ଅନକଣ୍ଟେଷ୍ଟେଡ ଏମଏଲଏ ଏଥିପାଇଁ ଯେ ମୁଁ ଡରର ବେପାର କରେ। ମୋର ଗୋଟିଏ ମାତ୍ର କଣ୍ଡିସନ, ସବୁ କଣ୍ଟ୍ରାକ୍ଟରକୁ 80%ର କମିଶନଟା ଦେବାକୁ ପଡିବ।
ଗୋବିନ୍ଦପୁର ଥାନାରେ ଯାଇ ତୁମ ଦୁଇ ଜଣଙ୍କ ନାଁରେ ଏଫଆଇଆର ଲଞ୍ଚ କରି ଏସପିଙ୍କୁ କମ୍ପ୍ଲେନ କରିବେ।
ମୋ ନାଁରେ ପୋଲିସ କମ୍ପ୍ଲେନ କରିବୁ? ହେଲେ ତୋତେ ମୁଁ ସେ ସୁଯୋଗ ଦେବିନି ରେ କଣ୍ଟ୍ରାକ୍ଟର। ଆଜିର ସୂର୍ଯ୍ୟାସ୍ତ ତୋ ଜୀବନର ଶେଷ ସୂର୍ଯ୍ୟାସ୍ତ ହବ ରେ କଣ୍ଟ୍ରାକ୍ଟର।
ନା, ମୁଁ ଦେଇଦେବି, ଦେଇଦେବି।
ଦୁର୍ଜନ, ଏ ଦୁର୍ଜନ ଗୋଟେ ଅଗ୍ନିର ଝଡ଼, ଯାହା ଜୀବନରେ ଥରେ ପଶି ଆସେ ତା ଗାଈ ଚଢ଼େଇର ବସକୁ ଭିନ୍ ଭିନ୍ କରି ଖାଇଯାଏ ବେ।
ଆରେ କୁଆଡ଼େ ଗଲୁ? ପଖଳା ଯୋଜନା ଆଣେ, ମୁଁ ଯିବି।
ଆଲୋ ଏ ପତର ଗୋଟେଇ, ଆଲୋ ଏ ପଡି ମୁହେଁ, ଆଲୋ ତୋ ମୂଳ ମୂଳ, ଆଲୋ ତୋ ବଂଶ ବୁଡୁ, ତୁ ମୋ ବାଡ଼ିରୁ ସଜନା ଛୁଇଁ ଚୋରି କରିବୁ? ଆଲୋ ସୁଦିଆ ଘରେ ଲଗେଇବୁ, ଦଶ ତୁଠ କରିବୁ, ନଅ କ୍ରିୟା କରିବୁ, ମରା ଘରେ ଲଗେଇବୁ। ଆଲୋ ଏ ପତର ଗୋଟେଇ, ଏଇ ଲୋକଟା ପାଇଁ ସବୁ ହେଇଛି। ଆକୁ ଟିକେ କହିଲୁ ଜଗିବୁ ବୋଲି, ଜଗି ପାରିଲୁନି। ତତେ ତ ଆଜି ମୁଁ କଞ୍ଚା ଚୋବେଇ ଖାଇବି, ଆଉ ତତେ ଆଜି ମୁଁ ଠିଆ ଫାଡ଼ି ଦେବି, ଠିଆ ଫାଡ଼ି ଦେବି ତତେ।
ହେ ଭଗବାନ, କି ଘଡ଼ଘଡ଼ି ମାରିଲା ଭଳିଆ ଲାଗିଲା। ଇଏ ଭାଇ, ମୋର ହାର୍ଟ ଆଟାକ୍ ହେଇଯିବ ବୋଧେ ଜଣା ପଡୁଛି। ଏତେ କାହିଁ ରାଗୁଛୁ? କଥାରେ ଅଛି, ତୁ ଭଲ ପାଉ ମୋତେ ଲୋ ସୁନ୍ଦରୀ, ମୁଁ ଭଲ ପାଏ ତୋତେ। ଏତେ ଆଉ ରାଗ ନା, ଥରେ ଗେରସ୍ତ ବୋଲି ଡାକିଦେ ମୋତେ। ଟେନସନ ନିଅ ନା, ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆପ୍ଲାଇ କରିଦେବି, ପୁରା ମାଗଣା ସବୁ ଆସିବ। ତମେ ଦି ଜଣ ବସିକିରି ଜୀବନ ସାରା ମାଗଣା ମାଗଣା ପୁରା ଫ୍ରି ଟେନସନରେ ଖାଇବ।
ହେଇଲୋ, ତୁ ଯୋଉ ଏ ମଇଦା ଖାଇ କାଇଦା କରୁନୁ, ମୁଁ ସୁଜି ଖାଇକି ସବୁ ବୁଝି ଯାଇଛି। ସେ ବେସନ ଖାଇକି ଆଉ ସେ ଶୁଖିଲା ଫେସନ ଦେଖାନା, ନହେଲେ ରୁଟି ଖୋଇକି ତ ଚୁଟି କାଟିଦେବି। ଆରେ ହେଇଲୋ, ଆଉ ଗୋଟେ ପୁଅ ବୋହୂ ଘରେ ପଶୁ ପଶୁ ଆରେ ମାଗଣା ସ୍କିମ୍ ସବୁ ଆରମ୍ଭ କରିଦଉଛି।
ମୋ ବଳୟ ଭିତରକୁ ଯିଏ ପଶି ଆସେ, ମୁଁ ତାକୁ ସବୁଦିନ ପାଇଁ ମାରିଦିଏ ବେ। ନବୀନ ପଟ୍ଟନାୟକ ଓଡ଼ିଶାର ଅନକଣ୍ଟେଷ୍ଟେଡ ଲିଡର ହେଲେ ବି ଏ ଦୁର୍ଜନ ଗୋବିନ୍ଦପୁରର ଅନକଣ୍ଟେଷ୍ଟେଡ ଏମଏଲଏ। କାଲି ବି ଦୁର୍ଜନ ଅନକଣ୍ଟେଷ୍ଟେଡ ଥିଲା ଆଉ ସବୁଦିନ ପାଇଁ ଅନକଣ୍ଟେଷ୍ଟେଡ ରହିବ। ତବେ ହେ କଣ୍ଟ୍ରାକ୍ଟର, ଏ ବିଷୟରେ ଯଦି କୋଉଠି କେହି ବି ଜାଣନ୍ତି, ତାହେଲେ ତୋ ଅବସ୍ଥା ବି ଠିକ ଏଇଆ ହବ।
For tonight, it was pretty close but tough decision. Best drama tonight, Houston. Best acted performance, Houston. Best script, Austin. Best produced, Houston.
ତ ଏଇଠି ଦେଖନ୍ତୁ ଆମର ଡ୍ରାମା ଟିମ୍ ଆୱାର୍ଡ଼ ସହିତ। ଡ୍ରାମାଟା ଆକ୍ଚୁଆଲି ପୁରା 1 ଆୱାର। ମୁଁ କିଛି କ୍ଲିପ୍ ସେୟାର କରିଛି, ପରେ ତାର ଲିଙ୍କଟା ସେୟାର କରିଦେବି।